ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିଲା ନାମାଙ୍କନ। 7 ଘଣ୍ଟାର ଲମ୍ବା ଅପେକ୍ଷା ପରେ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଭରିଲେ ଅରବିନ୍ଦ କେଜରିୱାଲ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦିଲ୍ଲୀ ଯୁବ ବିଜେପି ସଭାପତି ସୁନୀଲ ଯାଦବଙ୍କୁ ପ୍ରାର୍ଥୀ କଲା ଦଳ। ଛୋଟ ପଡ଼ିଗଲା ପୋଲିସ ଭ୍ୟାନ୍। 2.5 କ୍ୱିଣ୍ଟାଲ ଓଜନର ଆତଙ୍କୀକୁ ନେବାକୁ ଆସିଲା ଟ୍ରକ୍। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଇରାକରେ ଧରାପଡ଼ିଥିବା ଆଇଏସ୍ଆଇଏସ୍ ଆତଙ୍କୀ ଜବ୍ବା ଜେହାଦୀର ଗିରଫ ବେଳର ଦୃଶ୍ୟ। ମୋବାଇଲ ଖୋଲିଲା ଆତ୍ମହତ୍ୟା ପଛର ଗୁମର। କେବିସି ନାଁରେ 70,000 ଠକେଇର ଶିକାର ପରେ ଭିଡିଓ କରି ଟିଟଲାଗଡ଼ ଷ୍ଟେସନରେ ଜୀବନ ହାରିଥିଲେ କଳାହାଣ୍ଡିର ଯୁବକ। ମୃତ୍ୟୁ ପରେ ଭିଡିଓ ଲିଙ୍କକୁ ନେଇ ପୋଲିସର ଖୋଲତାଡ଼ ଜାରି। ଉଡ଼ିବ ରାଜଧାନୀରେ ବାଂଲାଦେଶୀ ସେକ୍ସ ରାକେଟର ଗୁମର। କ୍ରାଇମବ୍ରାଞ୍ଚ ହାତରେ କିଙ୍ଗପିନ୍ ଦିଦି ଅଞ୍ଜଳି ଏବଂ ସ୍ୱାମୀ ଶେଖ ଇବ୍ରାହିମ। ପିପିଲି ଦାନଗୋହିରୀ ଛକରୁ ଦୁହିଁଙ୍କୁ କାବୁ କଲା ଏସ୍ଟିଏଫ୍। ଓଲ୍ଡ ଟାଉନରୁ ଧରାପଡ଼ିଲେ 6 ବାଂଲା ଯୁବତୀ। ଛାତ୍ର ଅଶାନ୍ତି ଦେଖି ନରମିଲା ଗଣଶିକ୍ଷା ବିଭାଗ। 33% ମାର୍କ ସହିତ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ନିଷ୍ପତ୍ତି ଏବର୍ଷ ଲାଗୁ ନ କରିବାକୁ ସରକାର ବିଚାର କରିବେ, କହିଲେ ବିଭାଗୀୟ ମନ୍ତ୍ରୀ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଜାତିଭିତ୍ତିକ ଜନଗଣନା ପାଇଁ କାହିଁକି ଦାବି କଲେ ରାଜ୍ୟ ସରକାର? ପଛୁଆ ବର୍ଗଙ୍କ ବିକାଶକୁ ନେଇ ଓବିସି କମିଶନ ତଥ୍ୟ ମାଗିବା ପରେ ହଠାତ୍ ଚେଇଁ ଉଠିଥିବାର ଚର୍ଚ୍ଚା। ନିଶାନା କଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବଂ ଫେବୃଆରୀ 18ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 14ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଦୁଇଟି ଯାକ ପର୍ଯ୍ୟାୟରେ ରହିଛି ମୋଟ 31ଟି କାର୍ଯ୍ୟ ଦିବସ।